ଯେବେ ସିଲଭର ସିଟି ବୋଟ୍ କ୍ଲବରେ ସୁଇମିଂ ଶିଖିବା ପାଇଁ ଆସୁଥିଲି, ମୁଁ ଡି ଶେଖର ରାଓ ୱିଣ୍ଡ ସର୍ଫରଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି ଓ ତାଙ୍କ ସହିତ କଥା ହେବା ପରେ ସେ ମୋତେ କହିଲେ କି ମୁଁ ବି କରିପାରିବି। ଆଉ ସେଥିରେ ମୁଁ ଆଉ ବି ଇନ୍ସପାୟାର ହେଇକି ୱିଣ୍ଡ ସର୍ଫିଂରେ ପଶିଲି। ଫର୍ଷ୍ଟ ମ୍ୟାଚ୍ ସେଲ୍ ଗୋଆରେ ମୁଁ ଖେଳିଥିଲି, ସେଥିରେ ମୋତେ କିଛି ବି ମେଡ଼ାଲ ମିଳିନଥିଲା। ସେକେଣ୍ଡ ମୁଁ ଚେନ୍ନାଇରେ ଖେଳିଥିଲି, ସେଇଠି ମୋତେ ୟଙ୍ଗେଷ୍ଟ ସେଲର ଆୱାର୍ଡ଼ ମିଳିଥିଲା। ଥର୍ଡ଼ରେ ମୁଁ ମୁମ୍ବାଇରେ ନ୍ୟାସନାଲ୍ କାଇଟ୍ ବୋର୍ଡ଼ିଂ ଆଉ ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍ରେ ସେଭେନ୍ଥ ପୋଜିସନରେ ଆସିଥିଲି। ଫୋର୍ଥରେ ମୁଁ ଆସାମରେ ଖେଳିଥିଲି, ଗୁଆହାଟୀରେ, ସେଇଠି ମୋ କ୍ୟାଟେଗୋରୀରେ ମୁଁ ସେକେଣ୍ଡ ପୋଜିସନ୍ ମାରିଥିଲି। ଆଣ୍ଡ ଫାଇନାଲି ମୁଁ 2024ରେ national ranking event Sail ଇଣ୍ଡିଆରେ, ଯେଉଁଟାକି ମୁମ୍ବାଇରେ ହେଇଥିଲା, ମୁଁ ମୋ କ୍ୟାଟେଗୋରୀରେ ଫର୍ଷ୍ଟ ପୋଜିସନରେ ଥିଲି।
ମୋ ପୁଅ ପୂର୍ବରୁ ଆମ ଓଡ଼ିଶା ୟଚିଂ ଆସୋସିଏସନ୍ ତରଫରୁ ଆମର ଅଲରେଡ଼ି ତିନିଟା ପିଲା ଆମର ଅଲରେଡ଼ି ୱିଣ୍ଡ ସର୍ଫର ଅଛନ୍ତି, ଯେଉଁମାନେ କି ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି। ଆକ୍ଚୁଆଲି ତାଙ୍କୁ ଦେଖିଲା ପରେ ମୋ ପୁଅ ଇନସିଷ୍ଟ ହେଇକି, ତାଙ୍କ ପ୍ରତି ସେ ଆକୃଷ୍ଟ ହେଇକି ସେ ବି ଚାହିଁଲା କି ବାପା, ମୁଁ ବି ଏହାକୁ କରିବି। ତା ପରଠୁ ମୁଁ ତାକୁ ପିଲାକୁ ଏଇଥିରେ ମୁଁ ଏଣ୍ଟରଟେନ୍ କଲି।
ମୋ ସୁଇମିଂ ପ୍ରାକ୍ଟିସ୍ ଆରମ୍ଭ ହେବା ପୂର୍ବରୁ ମୁଁ ଯେବେ ପାଣିକୁ ଦେଖିଥିଲି, ମୋତେ ଡର ଲାଗୁଥିଲା, କାହିଁକି ମୁଁ କେବେ ବି ସୁଇମିଂ କରିନଥିଲି। ସେଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ମୋର ସୁଇମିଂ ଶିଖିବା ପରେ ମୁଁ ୱିଣ୍ଡ ସର୍ଫିଂ ଷ୍ଟାର୍ଟ କରିଥିଲି। ଆଉ ମୋତେ ୱିଣ୍ଡ ସର୍ଫିଂ ଷ୍ଟାର୍ଟ କରିବା ପରେ ମୋର ଭୟ ଟିକେ କମ୍ ହେଇଗଲା।
ଓଡ଼ିଶା ୟଚିଂ ଆସୋସିଏସନ୍ର ଡକ୍ଟର ସବୀର ବକ୍ସ ହେଉଛନ୍ତି ଆମର କୋଚ୍, ଯିଏକି ତାଙ୍କ ତତ୍ତ୍ୱାବଧାନରେ ମୋ ପିଲାକୁ ମୁଁ ଛାଡ଼ିଲି ପ୍ରଥମ ଶିଖିବା ପାଇଁକି। ଆଉ ତାଙ୍କରି ଶିକ୍ଷାରେ ଆଜି ମୋ ପୁଅ ଆଜି ଆସିକି ଏଠିକି ଏପର୍ଯ୍ୟନ୍ତ ପହଞ୍ଚିଛି। ଗୋଟେ ନ୍ୟାସନାଲ୍ ଲେବୁଲରେ ପୁଅ ମୋର ଆଜି ଗୋଲ୍ଡ ମେଡ଼ାଲ ଜିତିଛି ଆଉ ପ୍ଲସ୍ ସିଲଭର ମେଡ଼ାଲ ବି ଜିତିଛି। ଅଲ୍ ଇଣ୍ଡିଆରେ ୟଙ୍ଗେଷ୍ଟ ସେଲର ଆୱାର୍ଡ଼ ପାଇଛି। ତାପରେ ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ସେ ସେଭେନ୍ଥ ପୋଜିସନରେ ଅଛି।
କେବଳ ସ୍କୁବା ଡାଇଭିଂ ନୁହେଁ, ଆମେ ସେଲିଂରେ ମଧ୍ୟ ଭାରତରେ ବହୁତ ଭଲ ପୋଜିସନରେ ଅଛୁ। ବର୍ତ୍ତମାନ ଓଡ଼ିଶାର ଯେଉଁ ସେଲର୍ସ ମାନେ ଅଛନ୍ତି, ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବିଗତ କିଛି ବର୍ଷ ହେଲା କଣ୍ଟିନ୍ୟୁ ଆମେ ଓଡ଼ିଶା ପାଇଁ ଗୋଲ୍ଡ ମେଡ଼ାଲ ନେଇକି ଆସୁଛୁ। ରିସେଣ୍ଟଲି ସେଲ୍ ଇଣ୍ଡିଆ 2024ରେ ଯାହା ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଗିରଗାଁव ଚୌପାଟିରେ, ସେଥିରେ ଅଣ୍ଡର 15 କ୍ୟାଟେଗୋରୀରେ ରଜା ଅହମଦ ଖାନ ଗୋଲ୍ଡ ମେଡ଼ାଲ ନେଇକି ଆସିଛନ୍ତି, ଯାହା ଆମ ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ ଏବଂ ଏହା ଗୋଟେ ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍। ରଜାଙ୍କର ଫାଦର ନସୀମ ଖାନ ଜୋରସୋର ଚେଷ୍ଟା ଲଗେଇଛନ୍ତି ଯେ ତାଙ୍କ ପୁଅକୁ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ କରିବେ। ଏବଂ ପ୍ରଥମେ ଯେତେବେଳେ ରଜା ଆମ ପାଖକୁ ଆସିଥିଲା, ସେତେବେଳେ ସେ ସୁଇମିଂ ମଧ୍ୟ ଜାଣିନଥିଲା। ପାଣିକୁ ବହୁତ ଡର ଥିଲା, ବହୁତ ଫୋବିଆ ଥିଲା। ନର୍ମାଲି ଯେଉଁ ପିଲାମାନଙ୍କର ଡର ଥାଏ ପାଣି ସହିତ, ତାର ମଧ୍ୟ ବହୁତ ଡର ଥିଲା। He was very shy character, ବହୁତ କମ୍ କଥାବାର୍ତ୍ତା କରେ। କିନ୍ତୁ ସେଲିଂରେ ଆସିଲା ପରେ ଯେତେବେଳେ ସେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍କୁ ଯାଇଛି ଖେଳିବା ପାଇଁ, ଅନ୍ୟ ଅନ୍ୟ ଭାରତର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପିଲାମାନଙ୍କ ସହିତ ମିଶିଛି, ଏବଂ ୱାନ୍ ଇୟର୍ ଭିତରେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଛି ତାର କ୍ୟାରେକ୍ଟରରେ। ବର୍ତ୍ତମାନ ସେ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ ଜିତିଛି ମୁମ୍ବାଇରେ। ଏହା ପୂର୍ବରୁ ଗୁଆହାଟୀରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା। ଗୁଆହାଟୀରେ ସେ ଥର୍ଡ଼ ପ୍ରାଇଜ୍ ପାଇଥିଲା। ତା ପୂର୍ବରୁ ମୈସୁର ଯାଇଥିଲା ଏବଂ ମୁମ୍ବାଇରେ ଏବଂ ଗୋଆରେ ମଧ୍ୟ ଖେଳିଥିଲା। ଯଦିଓ ଚେନ୍ନାଇରେ ଆଉ ଗୋଆରେ ତାକୁ କୌଣସି ପଦକ ମିଳିନଥିଲା, ତଥାପି ସେ ହାର ମାନିନଥିଲା, କଣ୍ଟିନ୍ୟୁ ରଖିଥିଲା ତାର ପ୍ରାକ୍ଟିସ୍, ତାର ପ୍ରଚେଷ୍ଟା। ଏବଂ ଫାଇନାଲି ସେଲ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍, ଯେଉଁଟା ranking event, national ranking event, ସେଥିରେ ଅଣ୍ଡର 15 କାଟାଗୋରୀରେ he is the number one। ବର୍ତ୍ତମାନ ଇଣ୍ଡିଆର ନିଜ କାଟାଗୋରୀରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ମୁଁ ଆଶା ରଖିଛି ଯେ ରଜା ଭଳିଆ ଆହୁରି ପିଲାମାନେ ମଧ୍ୟ ଆଗକୁ ବାହାରିବେ, ଆସିବେ ଏବଂ ସେଲିଂରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଏବଂ ଆମେ ସେଲିଂରେ ମଧ୍ୟ ନିଜ ନାଁ ଆଗ ଧାଡ଼ିରେ ଦର୍ଜ କରିପାରିବୁ।
ମ୍ୟାଚ୍ ଖେଳିବା ପାଇଁ 15ରୁ 20 କିଲୋମିଟର ଭିତରକୁ ଯାଉ। ଆଉ ମୋ କ୍ୟାଟେଗୋରୀରେ ତିନି ଜଣ ଥିଲେ, ଯାହାଙ୍କ ମଝିରୁ ମୁଁ ଫର୍ଷ୍ଟ ପୋଜିସନରେ ଆସିଛି।
ଏଇଟା ଆକ୍ଚୁଆଲି ସାର୍ ଆମର ଆୱାରନେସ୍ର କମ୍ ହେଇଯାଉଛି। ଆକ୍ଚୁଆଲି ଲୋକ ଯେଉଁ ଆମର ପ୍ୟାରେଣ୍ଟସ୍ ମାନେ ସମସ୍ତେ ଭାବୁଛନ୍ତି କି ପାଣିକି ଗଲେ ଆମ ପିଲା ବୁଡ଼ିଯିବ, ସେଇଟା ଯେଉଁ ମନରେ ଯେଉଁ ତାଙ୍କର ଭୟଟା ଅଛି, ଯେଉଁଥିପାଇଁ ସେ ପିଲାକୁ ବି ଏନକରେଜ୍ କରୁନାହାନ୍ତି, ଆହୁରି ପିଲାକୁ ବି ଆହୁରି ଭୟ କରିଦେଉଛନ୍ତି। ସେଇଥିପାଇଁ କି ଆମ ପିଲାମାନେ ୟା ଦେହରେ ଇଣ୍ଟରେଷ୍ଟ ନେଉନାହାନ୍ତି। କିନ୍ତୁ ଆକ୍ଚୁଆଲି ଏମିତି କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ। ପିଲାମାନେ ଯଦି ଭଲ ସୁଇମର୍ ହେଇଥିବେ, ପ୍ରଥମତଃ ଏ ଖେଳ ପାଇଁ ସୁଇମିଂଟା ହେଉଛି ମୋଷ୍ଟ ନେସେସରି ଫାର୍ଷ୍ଟ ଥିଙ୍ଗ। ଯଦି ପିଲା ଗୋଟେ ଭଲ ସୁଇମର୍ ହେଇଥିବ, ନୋ ଡାଉଟ୍ ସେ ଇଜିଲି କରିପାରିବ। ଆଉ ମୁଁ ବି ସମସ୍ତଙ୍କୁ କହିବି କି ୟାକୁ ଦେଖିକି ମୋ ପୁଅକୁ ଯେମିତି, ମୋ ପୁଅଟି 14 ବର୍ଷର ପିଲା ଅଛି, ସେ ଯେମିତି ଇଣ୍ଟରେଷ୍ଟ ନେଇକି ଅନ୍ୟକୁ ଦେଖି ଯେମିତି ଏ ଲାଇନ୍ରେ, ଏ ଖେଳରେ ପଶିଛି, ସେଇଭଳିଆ ମୁଁ ଚାହିଁବି ଆମର ଆହୁରି ଅଲଗା ପିଲା, ଅନ୍ୟ ପିଲାମାନେ ସେମାନେ ବି ଇଣ୍ଟରେଷ୍ଟ ହେଇକି ୟା ଦେହରେ ଆସନ୍ତୁ।
ନର୍ମାଲି ଆମର ଯାହା ଗ୍ରାଫ୍ ରହିଥାଏ, ଆମେ ଦେଖିଥାଉ ଯେ ଗୋଟେ ପିଲାକୁ ନମ୍ବର ୱାନ୍ ହେବା ପାଇଁ, ଗୋଲ୍ଡ ମେଡ଼ାଲ ଜିତିବା ପାଇଁ କମ୍ ସେ କମ୍ 2ରୁ 3 ବର୍ଷ ଲାଗିଥାଏ। କିନ୍ତୁ କେବଳ ଗୋଟିଏ ବର୍ଷ ଭିତରେ, ଗୋଟିଏ ଦେଢ଼ ବର୍ଷ, ଦେଢ଼ ବର୍ଷ ବି ନାହିଁ, ଗୋଟିଏ ବର୍ଷ ଭିତରେ ରଜା ଅହମଦ ଖାନ ଗୋଲ୍ଡ ମେଡ଼ାଲ ପାଇଛି। ତାମାନେ ନିଶ୍ଚୟ ତାର ଡେଡିକେସନ୍ ବହୁତ ଭଲ, ବହୁତ he is very dedicated। ତାର ପ୍ରଚେଷ୍ଟା ବହୁତ, ସେ ହାର ମାନେନି। ସମୁଦ୍ରରେ ଯେତେବେଳେ ଆମେ ମୁମ୍ବାଇରେ ଯେତେବେଳେ ଆମେ ଖେଳିଥିଲୁ, ସେତେବେଳେ ମୁମ୍ବାଇର ୱାଟର କଣ୍ଡିସନ୍ ବହୁତ ୱର୍ସ ଥାଏ। ମୁମ୍ବାଇରେ ସବୁବେଳେ ଆମେ ଦେଖିଛୁ ଯେ ୱାଟର କଣ୍ଡିସନ୍ ବହୁତ ପଲ୍ୟୁଟେଡ଼୍ ଥାଏ ଏବଂ ବହୁତ ଷ୍ଟ୍ରଙ୍ଗ ୱିଣ୍ଡ, ବହୁତ ଷ୍ଟ୍ରଙ୍ଗ ଅଣ୍ଡର କରେଣ୍ଟ ମଧ୍ୟ ସେଠି ଦେଖିବାକୁ ମିଳିଥାଏ। ସେ ସମୟରେ, ସେ କ୍ଷେତ୍ରରେ ମଧ୍ୟ ସେ ପାର୍ଟିସିପେଟ୍ କରିଛି ଏବଂ ଗୋଲ୍ଡ ମେଡ଼ାଲ ନେଇକି ଆସିଛି। ଏହା ନିଶ୍ଚୟ ବହୁତ ବଡ଼, ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ।
ମୁଁ ୟୁଥ୍ ଅଲିମ୍ପିକ୍ସରେ ଓଡ଼ିଶା ପାଇଁ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ ମୋର ଲକ୍ଷ୍ୟ ଅଛି।
ଓଡ଼ିଶାରୁ ଆମର ଏକମାତ୍ର ପିଲା ଅଛି ଯିଏକି ରଜା ଅହମଦ ଖାନ। ସେ ଏବେ ୟୁଥ୍ ଅଲିମ୍ପିକ୍ ପାଇଁ ସେ ଏନେ କ୍ୱାଲିଫାଏ ଅଛି, ଯିଏକି ସେ କରିପାରିବ ଏବଂ ଓଡ଼ିଶା ପାଇଁ ଗୌରବ ଆଣିପାରିବ।
ଅବଭିୟସଲି ଆମର ତାକୁ ଯେହେତୁ ଆମେ ଅଲିମ୍ପିକ୍ ପାଇଁ ରେଡ଼ି କରିବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ ତାକୁ ଯେମିତି ଆମର ସେଲିଂରେ ଅନ୍ୟ ପିଲାମାନେ ବାହାରକୁ, ବିଦେଶକୁ ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ପ୍ରାକ୍ଟିସ୍ କରିଥାନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଠିଆ ହେବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି ତାକୁ ପୁରା କରିବାକୁ ପଡ଼ିବ। ଏବଂ ତାକୁ ଆମେ ବର୍ତ୍ତମାନ ବିଦେଶକୁ ପଠାଇବା ପାଇଁ ଚାହୁଁଛୁ ଫରେନ୍ କୋଚିଂ ପାଇଁ ଏବଂ ତାକୁ ଆମେ ଚେଷ୍ଟା କରୁଛୁ ଯେ ୟୁଥ୍ ଅଲିମ୍ପିକ୍ରେ ଆମେ ତାକୁ ଠିଆ କରିବୁ।